ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ବ୍ରହ୍ମଚାରୀଙ୍କୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ, ଯିଏକି ଏକ ବିଶିଷ୍ଟ ଗଣିତଜ୍ଞ ଓ ମହାଜ୍ଞାନୀ ସାଧୁ ବିଶ୍ୱମ୍ବର ବାବା, ଯିଏକି ଦୀର୍ଘ 16 ବର୍ଷ ଦିନକୁ 12 ଘଣ୍ଟା ପରିଶ୍ରମ କରି ଶହ ଶହ 50 ଗୋଟି ଗାଣିତିକ ସୂତ୍ର ଆବିଷ୍କାର କରିଛନ୍ତି, ଯାହାକି ପୃଥିବୀର କୌଣସି ସିଲାବସରେ ନାହିଁ।
ପ୍ରଥମେ ବାବା ବିଶ୍ୱମ୍ବରଙ୍କର କିଛି ଅଭୁଲା କାହାଣୀ। ପ୍ରତ୍ୟେକ ଦିନ ସକାଳ 5 ଘଣ୍ଟାରୁ ଶଯ୍ୟାତ୍ୟାଗ ପରେ ଯୋଗ ଧ୍ୟାନ ଓ ସ୍ନାନ ସାରିବା ପରେ ଗୁରୁସେବା ତାଙ୍କର ଦୈନନ୍ଦିନ କାର୍ଯ୍ୟ। କେତେବେଳେ ବସିବା ପାଇଁ ଭଲ ପାଆନ୍ତି ନାହିଁ ବାବା ବିଶ୍ୱମ୍ବର। ଏମିତି କିଛି ନ ମିଳିଲେ ରାସ୍ତା ସଫା କରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ଅବଶିଷ୍ଟ ସମୟତକ ନିଜକୁ ଗଣିତରେ ହଜାଇ ଦିଅନ୍ତି ବିଶ୍ୱମ୍ବର ବାବା। ଜାଗାକୁ ଆସିଲେ ସେତେବେଳେ ଆପଣଙ୍କ ସହିତ କେମିତି ସମ୍ପର୍କ ହେଲା?
ଆମ ଗାଁର ଲାଗିକି ଦେହପଦା ଗ୍ରାମ ଅଛି, ସେଇଠି ଆସି ପ୍ରଥମେ ସେ ଥିଲେ। ଆମ ଗାଁର ଜଣେ ଲୋକ ଗୟାଧର ନାଗ, ସେ ଯାଇଥିଲେ, ତାଙ୍କ ସହିତ ସାକ୍ଷାତ ହେଇଥିଲା। ସେ ଆମ ଗାଁକୁ ଡାକିକରି ଆଣିଲେ। ଆମର ଗ୍ରାମବାସୀ ସବୁ ବସି ଆଉ ନିଷ୍ପତ୍ତି ନେଲେ ଖଣ୍ଡେ ବାବାଙ୍କର ଘର ତିଆରି କରିବା ପାଇଁ। ତେଣୁ ମୁଁ ନିଜେ ଖଣ୍ଡେ ଜାଗା ତାଙ୍କୁ ଦାନ ସ୍ୱରୂପରେ ଠାକୁରଙ୍କୁ ଦେଲି, ଆଉ ଗ୍ରାମବାସୀମାନେ ସେଠି ଘର ସ୍ଥାପନ କରିଦେଲେ। 1997 ମସିହାରେ ସେ ସେଠି ରହିଲେ। ତାପରେ ଆମର ଚୈତ୍ର ପୂର୍ଣ୍ଣିମାରେ ଯଜ୍ଞ ହୁଏ, ଆଉ ଯଜ୍ଞରେ ରାଜେନ୍ଦ୍ରପୁର ପଞ୍ଚାୟତର ଯେତିକି ଗାଁ ଅଛି ସମସ୍ତେ ଲୋକମାନେ ମଠକୁ ଆସନ୍ତି, ସେଠି ପ୍ରସାଦ ସେବନ କରନ୍ତି। ଯଜ୍ଞରେ ସମାପନ କରି ସନ୍ଧ୍ୟା ସମୟରେ ଘରକୁ ଫେରିଯାଆନ୍ତି। ଆଉ ବାବାଙ୍କର ଗୋଟେ ଭଲ ଗୁଣ, ସେ ଉଚ୍ଚ ଶିକ୍ଷିତ, ଆଉ ଅଙ୍କ ଗୋଟେ ବହି ଲେଖିବା ପାଇଁ ତାଙ୍କର ବହୁତ।
ବାବାଙ୍କର କେଉଁ ଗୁଣ ଆପଣଙ୍କୁ ଭଲ ଲାଗିଥିଲା ଯାଇକି ତ ଆପଣ ଡାକିକି ଆଣିକି ଏଠି ଜାଗା ଦେଲେ? ସେଇ ଜିନିଷଟା କୁହନ୍ତୁ, ବାବାଙ୍କର କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗିଥିଲା?
ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲା ପରେ ଦେଖିଲି ସେ ଜଣେ ଭଲ ସାଧୁ ଏବଂ ଉଚ୍ଚ ଆମର ଯେଉଁ ଦୟାନିଧି ପରମହଂସଙ୍କର ଶିଷ୍ୟ। ମୋତେ ଏଇ କଥାଟା ତାଙ୍କୁ ଭାରି ମୋ ମନରେ ଗୋଟେ ଭଲ ଲାଗିଲା, ତେଣୁ ମୁଁ ଜାଗାଟିଏ ଦେଇକି।
ତେଣୁ ଗୁରୁ ଦୟାନିଧି ପରମହଂସଙ୍କର ଶିଷ୍ୟ ବୋଲି ତାଙ୍କ ମନରେ ଗୋଟେ ଭକ୍ତିଭାବ ଆସିଲା। ସେ ଭକ୍ତି ଭାବରେ ସିଏ ବାବାଙ୍କୁ ଆଣିକି ଏଠି ଆଶ୍ରମ କରିବା ପାଇଁ ଜାଗା ଦେଲେ। ଆଚ୍ଛା, ଗୋଟେ କଥା କୁହନ୍ତୁ ଆଜ୍ଞା, ଆପଣଙ୍କର ତ ବହୁତ ରୋଡ଼ ସାଇଡ଼୍ରେ ବହୁତ ଜାଗା ଥିଲା, କିନ୍ତୁ ବାବାଙ୍କୁ ସେ ଜାଗାରେ କାହିଁକି ଜାଗା ଦିଆଗଲା?
ମୁଁ ଭାବୁଛି ସେ ଜାଗାଟା ବୋଧେ ପ୍ରଭୁ ଠାକୁର ଦୟାନିଧି ପରମହଂସଙ୍କର ଇଚ୍ଛା ପ୍ରକାଶ ସେଠି ହେଲା। ବହୁତ ଆଉ ଜାଗା ମୁଁ ଦେଖେଇଲି ଆଉ ଜମି ଦେବା ପାଇଁ, ସେ ରାଜି ହେଲେନି, କିନ୍ତୁ ଠାକୁରଙ୍କର ଇଚ୍ଛା, ବାବାଙ୍କର ଇଚ୍ଛା ହେଲା ସେଇଠି ରହିବା ପାଇଁ।
ତେଣୁ ଦୟାନିଧି ବାବାଙ୍କର, ଦୟାନିଧି ଗୁରୁ ଦୟାନିଧିଙ୍କର ଇଚ୍ଛା ଏବଂ ତାଙ୍କର ଆଶୀର୍ବାଦ ସେଇ ଜାଗା ହିଁ ତାଙ୍କୁ ସୁଇଟେବୁଲ୍ ଲାଗିଲା ବୋଲି ସେ ଜାଗାରେ ଆଶ୍ରମଟିଏ ତୋଳି 1997 ମସିହାରୁ ଦୀର୍ଘ 15ରୁ 20 ବର୍ଷ ହେବ ଗୋଟେ ବିଷୟ, ଗୋଟେ ଗଣିତର ଯେଉଁ ଗଣିତ କି ଆବିଷ୍କାର କରିଛନ୍ତି, ସେ ଗଣିତ ନାଁ ହେଉଛି ଶେଷକ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ବିଭିନ୍ନ ପ୍ରକାର ମ୍ୟାଥମେଟିକ୍ସ ଭାରତରେ ଗବେଷଣା କରିଥିଲେ ମଧ୍ୟ ତାଙ୍କର ଗବେଷଣା ଯେଉଁ ମ୍ୟାଥମେଟିକ୍ସ ସେଟା କେମିତି ଲୋକଲୋଚନକୁ ଆସୁ ଆଉ ସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ କରାଯାଉ, ଏଇଟା ତାଙ୍କର ପୂର୍ଣ୍ଣ ଇଚ୍ଛା। ଏ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସମସ୍ତେ ମାନେ ଇଚ୍ଛା ପ୍ରକାଶ କରିଛନ୍ତି। ଆସନ୍ତୁ ଦେଖିବା ତାଙ୍କର ଜଣେ ପ୍ରିୟ ସାଙ୍ଗ, ପ୍ରିୟ ଶିଷ୍ୟ, ତାଙ୍କ ସହିତ କଥା ହେବା, ସିଏ ତାଙ୍କ ସହିତ କେମିତି ଜଡ଼ିତ ହେଲେ। ଆପଣ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ କୁଳମଣି, ଡକ୍ଟର କୁଳମଣି। ମୁଁ ବିଶ୍ୱମ୍ବର ବାବା ମୋର ସ୍କୁଲ ସମୟର ମୋର ବନ୍ଧୁ।
ଆପଣଙ୍କ ଘର କେଉଁଠି?
ଘର ଏଇ ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳରେ।
ବାବାଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ ହେଲା?
ବାବାଙ୍କ ସହିତ ସ୍କୁଲ ସମୟରେ ସେ ଦଶରଥପୁର ହାଇସ୍କୁଲରେ ପାଠ ପଢ଼ୁଥିଲେ, ମୁଁ ପଢ଼ୁଥିଲି ବୈତରଣୀ ହାଇସ୍କୁଲରେ। ଜଣେ ଶିକ୍ଷକଙ୍କ ପାଖରେ ଉଭୟ ହିଁ ପାଠ ପଢ଼ୁଥିଲୁ। ସେଇ ସମୟଠୁ 1976 ମସିହାରୁ ଆମ ବାବାଙ୍କ ସହିତ ମୋର ସମ୍ପର୍କ।
ସେ NC କଲେଜରେ ପାଠ ପଢ଼ିଲେ, ମୁଁ ଭଦ୍ରକ କଲେଜରେ ପାଠ ପଢ଼ିଲି। ତାପରେ କାଳକ୍ରମେ ସିଏ ଚାକିରି କଲେ, ଆଉ ତାପରେ ଗୁରୁଙ୍କ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କ ସାନ୍ନିଧ୍ୟରେ ଆସିବା ପରେ ସେ ଚାକିରି ବି ମଧ୍ୟ ଛାଡ଼ିଦେଲେ। ତାପରେ ଗୁରୁଙ୍କ ଆଶ୍ରମରେ ରହିଲେ। ମୁଁ ମଧ୍ୟ ସିଆଡ଼ୁ ମୁଁ ମଧ୍ୟ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀରେ ଯାଇକରି ମଧ୍ୟ ବିବେକାନନ୍ଦ ବିଚାର ଦର୍ଶନ ଉପରେ ମୁଁ ମଧ୍ୟ ସେଠି ଅଧ୍ୟୟନ କଲି। ଗାନ୍ଧୀ ଦର୍ଶନ ବି ମଧ୍ୟ ଅଧ୍ୟୟନ କଲି। ଆଉ ତାପରେ ବାବାଙ୍କ ସହିତ ମୋର ସମୟ ସମୟ ଭେଟଘାଟ ହୁଏ। ଏପରିକି ଠାକୁର ସୋହଡ଼ା ଆଶ୍ରମକୁ ଆସିଥିଲେ ଠାକୁର ଦୟାନିଧି ବାବା, ଆଉ ସେଠି ମଧ୍ୟ ବିଶ୍ୱମ୍ବର ବାବା ବି ମଧ୍ୟ କିଛି ଦିନ ପାଇଁ ସେ ଆଶ୍ରମରେ ବି ମଧ୍ୟ ଦାୟିତ୍ୱରେ ଥିଲେ। ଆଉ ସେଠି ଠାକୁରଙ୍କର ଦର୍ଶନ ହୁଏ। ତାପରେ ବାସୁଦେବ ପାଖରେ, ଯେଉଁଟା ଆପଣଙ୍କର ଏଇ ଭଦ୍ରକ ଜିଲ୍ଲାର ବାସୁଦେବ ପୀଠ, ବାଲିପାଟଣା ଠାରେ ଗୋଟେ ବାସୁଦେବ ପୀଠ ଅଛି, ବାସୁଦେବ ପୀଠକୁ ବାବା ବି ମଧ୍ୟ ଯଜ୍ଞ କରିବାକୁ ଆସିଥିଲେ। ଆଉ ସେଠି ମଧ୍ୟ ବିଶ୍ୱମ୍ବର ବାବା ବି ମଧ୍ୟ ତାଙ୍କ ସାଥିରେ ଥାଆନ୍ତି। ସେଠି ମଧ୍ୟ ବାବାଙ୍କ ସହିତ ମୋର ସମ୍ପର୍କ ବି ହୁଏ।
ଆଚ୍ଛା, ଏବେ ବାବା ଯେଉଁ ସେମିନାର ଡାକିଛନ୍ତି, ଏ ସେମିନାରର ଅର୍ଥ କ'ଣ?
ଗୋଟେ ନୂଆ ଆବିଷ୍କାର, ଗୋଟେ ନୂଆ ରିସର୍ଚ୍ଚ ବାବା ଯେଉଁଟା କରିଛନ୍ତି, ଯେଉଁଟା ତାର ଯେଉଁ ଥେସିସ୍, ତା ନାଁ ହେଉଛି Fundamental Theory of Remaining Fraction। ସେଇ ରିମେନିଂ ଫ୍ରାକ୍ସନ୍ ଯେଉଁଟା କି ବାବାଙ୍କୁ ପ୍ରାୟ ବୋଧେ 15 ବର୍ଷ ସମୟ ନେଇଛି ତାକୁ ତାର ଏସବୁ ଗବେଷଣା ପାଇଁ। ଆଉ ସେ ଗବେଷଣା ଲବ୍ଧ କୁ ମଧ୍ୟ ପ୍ରଫେସରମାନଙ୍କୁ ସେଟାକୁ ଦେଖେଇଛନ୍ତି। ସ୍ୱାଧୀନ ପଟ୍ଟନାୟକ କୁହନ୍ତୁ, ଗୋକୁଳାନନ୍ଦ ଦାସ କୁହନ୍ତୁ, ଆଉ ବୀରେନ୍ଦ୍ର ନାୟକ ମହୋଦୟ ପ୍ରଫେସର, ସେ ତାଙ୍କୁ ମଧ୍ୟ ସେ ତାଙ୍କ ଥେସିସ୍ ଦେଖିଛନ୍ତି ଏବଂ ସେ ମଧ୍ୟ ସୁପାରିଶ କରିଛନ୍ତି। ଆଉ ବାବାଙ୍କ ସହିତ ବି ମଧ୍ୟ ମୁଁ ଯାଇଛି। ମୁଁ ଶିକ୍ଷାମନ୍ତ୍ରୀଙ୍କ ସହିତ ବି ମଧ୍ୟ ଭେଟ ହେଇଛି। ପ୍ରତାପ ଜେନା ସେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ। ସିଏ କହିଲେ, ମୁଁ ଏ ବାବଦରେ କିଛି କହିପାରିବିନି, ଯଦିଓ ମୁଁ ଶିକ୍ଷାମନ୍ତ୍ରୀ ଅଛି, ମୁଁ ପଠେଇ ଦେଉଛି, ଆପଣ ଯାଆନ୍ତୁ। ସେକ୍ରେଟେରୀ ସେ ସାଇନ୍ସ ଆଉ ଟେକ୍ନୋଲୋଜିର ଥିଲେ IAS SP Thakur। ଠାକୁର ମହାଶୟଙ୍କ ସହ ପାଖରେ ଯାଇକି ପହଞ୍ଚିଲା ପରେ ସିଏ ବି ମଧ୍ୟ ତାଙ୍କର ବାବାଙ୍କର ସବୁ ତାଙ୍କ ମାନୁସ୍କ୍ରିପ୍ଟଟାକୁ ତାକୁ ଇଏ ସେଟାକୁ ସେ ରଖିଲେ, ତାକୁ ଜେରକ୍ସ କରିକି ରଖିଲେ ଏବଂ ସେଠି Institute of Mathematics and Application ଅନ୍ଧାରୁଆରେ ସେ ସେଠିକି ମଧ୍ୟ ସେ ପଠେଇଛନ୍ତି। ସେମାନେ ପ୍ରୟାସ କରିଛନ୍ତି। ଆଉ କିଛି ଅଧ୍ୟାପକ ବନ୍ଧୁ, ପ୍ରଫେସର ବନ୍ଧୁ କ'ଣ ଭାବିଛନ୍ତି କେଜାଣେ, ତାଙ୍କର ଅସୂୟା ମନୋଭାବ ନେଇକରି ବାବାଙ୍କୁ ସେତେଟା ତାଙ୍କ ବିଚାର ବା ତାଙ୍କର ଯେଉଁ ଆବିଷ୍କାରକୁ ପ୍ରକାଶ କରିବାକୁ ଦେଲେନି। ଅଦ୍ୟାବଧି ବାବା ମଧ୍ୟ ଲାଗିଛନ୍ତି ତାଙ୍କ ପ୍ରୟାସରେ। ଆଜି ଯେଉଁ ସେମିନାର ଏଠାରେ ଆଶ୍ରମ ପୀଠରେ ଥଇଳା, ସେଠି କିଛି ଅଧ୍ୟାପକ ବନ୍ଧୁମାନେ ଆସୁଛନ୍ତି। ଆଉ ଆଜି ବି ମଧ୍ୟ ତାର ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି କୁହନ୍ତୁ, ରେଭେନ୍ସା ୟୁନିଭର୍ସିଟି, ସମ୍ବଲପୁର, ବ୍ରହ୍ମପୁର, ଏଇ ୟୁନିଭର୍ସିଟି ମାନଙ୍କର ସହିତ ବି କଣ୍ଟାକ୍ଟ ମଧ୍ୟ ବନ୍ଧୁମାନେ କରୁଛନ୍ତି। ଆଉ ସେ ବି ମଧ୍ୟ ଆଗକୁ ତାଙ୍କ ଯେଉଁ ଥେସିସଟା ପ୍ରଚାର କରିବା ପାଇଁ ମଧ୍ୟ ଆମର ପ୍ରୟାସ ଲାଗି ରହିଛି।
ତାଙ୍କର ଇଚ୍ଛାଟା କ'ଣ? ଏ ଯେଉଁ ଗବେଷଣା କରିଥିବା ମ୍ୟାଥମେଟିକ୍ସ ଯେଉଁ, ତାଙ୍କର ଇଚ୍ଛାଟା କ'ଣ? ଏ ମ୍ୟାଥମେଟିକ୍ସଟା କ'ଣ କରାଯାଉ?
ବାବା ଚାହୁଁଛନ୍ତି ଏଇଟା ପିଲାମାନଙ୍କ ପାଖରେ, ଛାତ୍ରମାନଙ୍କ ପାଖରେ ଏଇଟା ପହଞ୍ଚୁ। ମୁଁ ସେଇ କଥା ମୁଁ ବେଳେବେଳେ ଭାବେ ଯେ ଇଏ ତାଙ୍କ ଗବେଷଣା ଲବ୍ଧ ଜିନିଷକୁ ମୁଁ ଦେଖିକି ଭାବେ ଯେ ଏପରିକି ଯେମିତି ରାମାନୁଜ ଫାଦର ଅଫ୍ ମ୍ୟାଥମେଟିକ୍ସ, ଇଏ ବି ମଧ୍ୟ ଗ୍ରାଣ୍ଡ ଫାଦର ଅଫ୍ ମ୍ୟାଥମେଟିକ୍ସ ମଧ୍ୟ ହେବାରେ କିଛି ଅସମ୍ଭବ ନୁହଁ, ଯଦି ଇଏ ସରକାର ଆଉ ଏ ଶିକ୍ଷା ବ୍ୟବସ୍ଥା ତାଙ୍କୁ ପ୍ରମୋଟ୍ କରନ୍ତି। ଆଉ ମୁଁ ଭାବୁଛି ଏଇଟା ନିଶ୍ଚୟ କରିବେ। ସିଏ ବି ମଧ୍ୟ ଇଣ୍ଟରନ୍ୟାସନାଲ୍, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାଙ୍କ ମ୍ୟାଥମେଟିକ୍ସ ମଧ୍ୟ ପହଞ୍ଚି ପାରିବ ଏବଂ ସେ ବିଶ୍ୱବିଖ୍ୟାତ ବି ମଧ୍ୟ ହେବେ ନିଶ୍ଚୟ।
ଏ ଶୁଣୁଥିଲେ ବିଶ୍ୱମ୍ବର ବାବାଙ୍କର ଜଣେ ପରମ ବନ୍ଧୁ, ବାଲ୍ୟକାଳ ବନ୍ଧୁ, ସ୍କୁଲ ପିରିୟଡ଼ର ବନ୍ଧୁ। ତେଣୁ ସିଏ ଚାହୁଁଛନ୍ତି ମ୍ୟାଥମେଟିକ୍ସ ମୁଁ ଯେଉଁ ତିଆରି କରିଛି, ମୋ ଭିତରେ ଥିବା ଜ୍ଞାନକୁ ମୁଁ ପିଲାମାନଙ୍କୁ ବାଣ୍ଟିବି।
ସରକାରଙ୍କ ମାଧ୍ୟମରେ ମୁଁ ପିଲାମାନଙ୍କୁ ବାଣ୍ଟିବି। ତେଣୁ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସରକାରଙ୍କର ସହାୟତା ନିହାତି ଅନିବାର୍ଯ୍ୟ, ସରକାରଙ୍କ ସହାୟତା ନିହାତି ଦରକାର। ତେଣୁ ସରକାର ସହାୟତା କଲେ ସେ ଆଗକୁ ବଢ଼ିପାରିବେ। ଯାହାକି ଆଜି ପ୍ରଥମ ସେମିନାର ସେ ଦୟାଜ୍ୟୋତି ଆଶ୍ରମ ଥଇଳାଠାରେ ସ୍ଥାପନା କରିଛନ୍ତି ବା ଆରମ୍ଭ କରୁଛନ୍ତି। ଇଏ ଯେଉଁ ଆମର ସେମିନାରଟି ସାରା ଓଡ଼ିଶାର, ଆଜ୍ଞାଙ୍କର କହିବା କଥା, ସାରା ଓଡ଼ିଶାର ପ୍ରତ୍ୟେକ ୟୁନିଭର୍ସିଟିରେ ପ୍ରତ୍ୟେକ ମ୍ୟାଥମେଟିକ୍ସ ପ୍ରଫେସରମାନଙ୍କ ସାମ୍ନାରେ ସେଟାକୁ ସେ ପ୍ରତିପାଦନ କରିବେ।
Calculation is different that we have taught in our school and college career. Besides that, my article was highly praised by the professors Radha Gopal Kumar, retired Professor B.K. Nayak, Gokulananda Das, and in some extent by Swadhin Patnaik of Bhubaneswar. They gave non-official reports except Swadhin Patnaik, but I am not satisfied by the official report of it. So I present before you my innovative knowledge to make a student of the theories and to give your valuable suggestions as well as formative comments that will a greater success and a need for our present day society. Then let us come to the topic. ବର୍ତ୍ତମାନ ସମୟରେ ଆମେ ଆମର ଅତୀତକୁ ଫେରିଯିବା। ଆମ ଅତୀତରେ ଆମେ ପିଲାଦିନେ ଯେଉଁ ପାଠ ପଢ଼ୁଥିଲେ, ସେ ପିଲାଦିନର ପାଠଠାରୁ ମୁଁ ବର୍ତ୍ତମାନ ଆରମ୍ଭ କରିବି। That is the process of division. In a division, we use two types of symbols. That is divided by. Two kinds of symbols divided by, that means divided by two kinds of symbols we use. ଏଇ ଯେଉଁ ପୂରଣ ଚିହ୍ନଟି ଆମେ ବ୍ୟବହାର କରୁ, ଆମେ ଦୁଇଟା ଚିହ୍ନ ବ୍ୟବହାର କରୁ। ଯେତେବେଳେ ଆମେ ଆମକୁ ସାର୍ ପଢ଼ାନ୍ତି, ଯେତେବେଳେ 17କୁ ଆମେ 5ରେ ହରୁ, ସାର୍ ଆମକୁ କୁହନ୍ତି ଯେ 17 ହରଣ 5 ସମାନ 3 ପଡ଼ି 2 ବଳିଲା। ଏଇଟା ଆମେ ଛୁଆବେଳେ ଆମେ ପଢ଼ୁ, କିନ୍ତୁ ଯେତେବେଳେ ପଢ଼ିଯାଉ ସେତେବେଳେ ଆମେ ଏଇ ସିମ୍ବଲଟି ୟୁଜ୍ କରୁ। ସେତେବେଳେ କରୁ କ'ଣ ନା 17 divided by 5 is equal to 3.4, getting the remainder is equal to 0. This is because we do not require the remainder in our solution. Hence, we take the decimal point of the quotient as much as high as it is possible. The remainder is changed to 0 or 0. But in some solutions, in hominomy and astronomy, we cannot take 0 instead of a natural number. If we take the remainder 0, our solution will be failed. ସେ କ୍ଷେତ୍ରରେ କ'ଣ କରାଯିବ ନା ଆମକୁ ଆଉ ଗୋଟେ କିଛି ଜିନିଷ ନେବାକୁ ପଡ଼ିବ। ସେଇ ଯେଉଁ ଡିଭିଜନ ଆମେ ନେଉ, କୋସେଣ୍ଟଟାକୁ ଜିରୋ କରୁ, କିନ୍ତୁ ଆମର ଜିରୋ ଦରକାର ନାହିଁ। ମୁଁ ଆପଣଙ୍କୁ ବର୍ତ୍ତମାନ 1 5 is equal to 3 and 17 1 5 is equal to 2. ଏଇଟା ଆଜ୍ଞା ଭାଗଶେଷ, ଏଇଟା ହେଉଛି ଭାଗଫଳ। ତେଣୁ ଆମେ ଏଇଟାକୁ ସେପାରେଟ୍ କରିବା ପାଇଁ ଆମେ କୌଣସି ସିମ୍ବଲ ଆମେ ୟୁଜ୍ କରୁନାହିଁ, କାରଣ ଯେହେତୁ ଆମେ ଡିଭାଇଡ୍ ଦ୍ୱାରା ଆମର କୋସେଣ୍ଟ ପାଇଯାଉଛୁ, ରିମାଇଣ୍ଡରକୁ ଆମେ ଜିରୋ କରିଦେଉଛୁ, ସେତେବେଳେ ଆମର ରିମାଇଣ୍ଡର ଦରକାର ନାହିଁ। କିନ୍ତୁ ଯେଉଁ କ୍ଷେତ୍ରରେ ଆମର ରିମାଇଣ୍ଡରଟା ଦରକାର, ସେ କ୍ଷେତ୍ରରେ ଆମକୁ ଗୋଟେ ସିମ୍ବଲ ୟୁଜ୍ କରିବା ପାଇଁ ପଡ଼ିବ। Let us take the symbol remained by 17 remained by 5 is equal to 2, 17 resulted by 5 is equal to 3. ଏଇ ଦୁଇଟା ଚିହ୍ନ ମୁଁ ନିଜେ ବ୍ୟବହାର କରିକି ତାକୁ ଲଗେଇଛି। ଯଦି କୋଉ କିଛି ନାହିଁ, ଭଲ କଥା। କିନ୍ତୁ ମୁଁ ଯେହେତୁ ଜଣେ ଅଜ୍ଞ, ମୋର ଏତେ ନଲେଜ ନାହିଁ, ଉଚ୍ଚତର କଲେଜ ମୁଁ ପଢ଼ିନାହିଁ, ତେଣୁ ମୁଁ ଏଇ ଦୁଇଟା ଜିନିଷକୁ ଡିଟେକ୍ଟ କରିବା ପାଇଁ ମୁଁ କ'ଣ କଲି ନା ଦୁଇଟା ନୂଆ ସିମ୍ବଲକୁ ୟୁଜ୍ କଲି। ଏଇ ସିମ୍ବଲକୁ ୟୁଜ୍ କରିକିରି ଆମେ the law of dividendo satisfy ଏ ସିମ୍ବଲରେ ହେଉଛି କି ନାହିଁ ଆମକୁ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ। The law of dividend says dividend is equal to division into quotient plus remainder. ଏଇ ଯୋଉ ଜିନିଷଟି ଲ ଅଛି, ଏ ଲଟିକି ସାଟିସ୍ଫାଇ କରିବା ପାଇଁ ଆମେ ଲେଖିପାରିବା 17 is equal to 5 into 3 plus 2. This is the law of dividend. ଯେତେବେଳେ ଦେଖିବା ଆମେ ବର୍ତ୍ତମାନ ମୋ ସିମ୍ବଲକୁ, this is the law of dividend. ଏଇଟାକୁ ସାଟିସ୍ଫାଇ କରିବା ପାଇଁ ଆମେ ଯଦି ଆଲଜେବ୍ରାର ସାହାଯ୍ୟ ନେବାକୁ ପଡ଼ିବ, take 17 is equal to x, 5 is equal to x, then we can get a formula that is a is equal to a resulted by x into x plus a remained by x. This is my first formula by which we have discovered 650 formulas by this formula. This is my first formula. A is equal to A resulted by x into x plus. Suppose 47 devotees going to a holy place arranging some cards. The condition is 10 seats contain each card is equal to 7. ଏ ଜାଗାରେ ଆମେ ଡିଭିଜନ ପ୍ରକ୍ରିୟାରେ ଯେଉଁ ତିନୋଟି ଜିନିଷ ପାଞ୍ଚ, resulted by, remained by and divided by, ଏ ତିନିଟାକୁ ରେଜଲ୍ଟ ଆମେ ପାଇବା। ଏ ତିନିଟା ଆଜ୍ଞା ରେଜଲ୍ଟ କିଛି ଆମର ସେଠି ଆଜ୍ଞା କାମ ଦେବନି। ଯେହେତୁ ଆମେ ପାଞ୍ଚଟି କାର୍ଡ ଦରକାର କରୁଛୁ, ସେ ଜାଗାରେ ଏଠୁ ଆମେ କୌଣସି ପାଞ୍ଚ ପାଇପାରିବାନି। କିନ୍ତୁ ସାର୍ ମାନେ କହିପାରିବେ ଯେ କୋସେଣ୍ଟ ଯଦି ଆମେ ଏକ ମିଶେଇଦେବା, ପାଞ୍ଚ ପାଇଯିବା। କିନ୍ତୁ ଆପଣ ଏକଟା ଆଡ୍ କରିବେ ତ that is not a process of division. Only for division we cannot find. ସେଥିରେ ଆମେ ଗୋଟେ ଏକ ଆଡ୍ କରି ପାଉଛନ୍ତି। ଆମେ ଆଡିଂ, ସବଟ୍ରାକ୍ଟିଂ ସବୁ ପ୍ରକାର ତ କରିପାରିବା ଗଣିତରେ, କିନ୍ତୁ ଆମେ ଡାଇରେକ୍ଟ ପାଞ୍ଚଟା ପାଇପାରିବା ନାହିଁ। Then we can take another process. That process is called super division. What is super division?
ଗବେଷଣା କରିଥିବା ଯେଉଁ ମ୍ୟାଥମେଟିକ୍ସ, ସେ ସେମିନାର ମାଧ୍ୟମରେ ଯେଉଁ ଆପଣମାନଙ୍କୁ ଜଣେଇଲେ, ଆପଣମାନଙ୍କୁ ଡାକିଲେ, ତା ବିଷୟରେ ଆପଣମାନେ ସେଟା ଆମେ ଆପଣମାନଙ୍କ ଠାରୁ ନେବୁ, କିନ୍ତୁ ବାବା କ'ଣ ଚାହୁଁଛନ୍ତି ପ୍ରଥମେ ମୁଁ ଜାଣିବା ପାଇଁ ଚାହୁଁଛି। ବାବା, ଆପଣଙ୍କୁ ପରିଚୟ ଦିଅନ୍ତୁ।
Thank you. ମୋର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ମୁଁ ଦୀର୍ଘ ଦିନ ଧରି ଯେଉଁ ଗଣିତର ଆବିଷ୍କାର କରିଛି, ସେ ଗଣିତଟା ଯେମିତି ମୁଁ ମୋର ଦେହାନ୍ତ ପରେ ବିଫଳ ନଯାଉ ଏବଂ ପରବର୍ତ୍ତୀ ପିଢ଼ିରେ ଯେଉଁ ପିଲାମାନେ ଆସିଲେ ସେମାନେ ତାକୁ ଗବେଷଣା ଅଧିକରୁ ଅଧିକତର କରନ୍ତୁ ଏବଂ ତା ବିଷୟରେ ଆଉ କିଛି ଯାହା ରେଜଲ୍ଟ ପାଇଲେ ତାକୁ ସମାଜରେ ବିତରଣ କରିକିରି ସମାଜ ଉପକୃତ ହେଉ, ଏହା ହିଁ ମୋର ହେଉଛି କାମନା।
ଆପଣ ଏଥିରେ ଆଗକୁ ବଢ଼ିବେ ବୋଲି କେମିତି ଭାବୁଛନ୍ତି?
ହଁ, ମୁଁ ମୋର ଫୁଲ୍ ମୋ ଭିତରେ ଅଛି ଯେ ମୁଁ ଚାହୁଁଛି ଏଇଟା ବଢ଼ିପାରିବି। ଯେହେତୁ ମୁଁ ଜଣେ ସନ୍ନ୍ୟାସୀ, ମୋର ଆର୍ଥିକ ସମ୍ବଳ ନାହିଁ, ସେଥିପାଇଁ ମୁଁ ଚାହୁଁଛି ଏ ମିଡ଼ିଆ ମାଧ୍ୟମରେ ସବୁ ଲୋକମାନଙ୍କୁ କହିସାରିଲା ପରେ, ସାର୍ମାନଙ୍କ ଠାରୁ ଓପିନିଅନ୍ ନେଇସାରିଲା ପରେ, ଯଦି ଜନସମାଜ ଚାହେଁ ଏ ଜିନିଷରେ କିଛି ଅଛି, ତାହେଲେ ଜନଜଗତ ଉପକୃତ ହେଉ, ତାହା ହିଁ ମୋର କାମନା।
ଯେ ଆପଣ ଯେଉଁ ମ୍ୟାଥମେଟିକ୍ସ ମାନେ ଫର୍ମୁଲାକୁ ତିଆରି କରିଛନ୍ତି, ସେଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, କେତେ ଦୂର ଭୁଲ, କେତେ ଦୂର ଠିକ୍, ସେଟା ରେଜଲ୍ଟ ଆସିଲା ପରେ ଯାଇ ଆପଣ ଆଗକୁ ବଢ଼ିବେ ତ?
ଆଜ୍ଞା, ସେଇଥିପାଇଁ ତ ମୁଁ ଚାହୁଁଛି ସେମିନାର ମାଧ୍ୟମରେ ଜାଗା ଜାଗା ସେମିନାର କରି ସାର୍ମାନଙ୍କୁ ମୋ ଜିନିଷ ପ୍ରେଜେଣ୍ଟ କରିସାରିଲା ପରେ, ସେମାନଙ୍କର ଓପିନିଅନ୍ ଆଣିସାରିଲା ପରେ, ଯଦି ସେମାନେ ଏଗ୍ରି ହେବେ କି ଜନଶବ୍ଦ ଚାହିଁବେ ଯେ ବା ମୋର ଜିନିଷ କିଛି ଉପକୃତ ହେବା ପାଇଁ ବା କିଛି ସମାଜର ମଙ୍ଗଳ ପାଇଁ, ତାହେଲେ ସମାଜ ଗ୍ରହଣ କରୁ।
ଧନ୍ୟବାଦ। ବିଶ୍ୱମ୍ବର ବାବା ଦୀର୍ଘ 20 ବର୍ଷ ହେବ ନିଜର ପାଦରେ ଶହ ଶହ କିଲୋମିଟର ରାସ୍ତା ଚାଲି, ଶହ ଶହ ପଥ ଅତିକ୍ରମ କରି ଆଜି ଆସିକି ଶେଷ ଜାଗାରେ ପହଞ୍ଚିଛନ୍ତି, ଯେଉଁଟାକି ତାଙ୍କର ଏବେ ବି ଆତ୍ମବିଶ୍ୱାସ ଅଛି ଯେ ସିଏ ଏ ମ୍ୟାଥମେଟିକ୍ସ କି ଇଣ୍ଟରନ୍ୟାସନାଲ୍ ସ୍ତରରେ ସ୍ଥାନ ଦେଇପାରିବେ। ତାଙ୍କର ଆତ୍ମବିଶ୍ୱାସ, ଆମର ସହଯୋଗ, ସାର୍ମାନଙ୍କର ସହଯୋଗ ତାଙ୍କୁ ଆଗକୁ ବଢ଼େଇବ ବୋଲି ଆମେ ଆଶା କରୁଛୁ। ଆଗେ ପଚାରିବା ଯେ ଆମେ ସାର୍ମାନେ ଯେଉଁ ଆସିଛନ୍ତି ତାଙ୍କର ଅଭିନନ୍ସ କ'ଣ?
ମୁଁ ହେଉଛି Doctor Rabinarayan Choudhury, reader in mathematics, UN College, Soro.
Sir, ଆପଣ ଯେଉଁ ବର୍ତ୍ତମାନ ବାବା ଯେଉଁ ମ୍ୟାଥମେଟିକ୍ସ ଫର୍ମୁଲା ବତେଇଲେ, ସେ ଫର୍ମୁଲାଟା କେତେ ଦୂର ମାନେ ସକ୍ସେସ୍ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ମୁଁ ତ ବାବାଙ୍କୁ ଜାଣିନଥିଲି, ଏବେ ଜାଣିଲି। ମୁଁ ବେଦିକ ମ୍ୟାଥମେଟିକ୍ସଟାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିଛି ଏବଂ ତା ଭିତରେ ମୁଁ କେତେଟା ବି ଯାଇଛି ବିଭିନ୍ନ ନବୋଦୟ ବିଦ୍ୟାଳୟକୁ, +2 ଲେବୁଲ୍ ସ୍ପେସିଆଲି ବିଭିନ୍ନ ପ୍ରକାର ବେଦିକ ମ୍ୟାଥମେଟିକ୍ସ ଡିଫରେଣ୍ଟ ୱେରେ ପ୍ରମାଣ କରାହେଇଛି। କିନ୍ତୁ ଏଇ ଜିନିଷଟି ମୁଁ ବେଦିକ ମ୍ୟାଥମେଟିକ୍ସ ଭିତରେ ପାଇନାହିଁ। ମୋତେ ଲାଗୁଛି ଟୋଟାଲି ନ୍ୟୁ। ମୁଁ ବାବାଙ୍କୁ କହୁଥିଲି ଯେ ମୁଁ ଆ ଭିତରେ ଟିକେ ପଶିବା ପାଇଁ ଚାହୁଁଛି। ସେ କହିଲେ, ମୁଁ ଟୋଟାଲ୍ କପି ଆପଣଙ୍କୁ ଦେବି, ମୁଁ ଟିକେ ସମୟ ଲାଗିବ ମୋତେ, କାରଣ କଲେଜର ବିଭିନ୍ନ କାର୍ଯ୍ୟ ବ୍ୟସ୍ତ ଭିତରୁ, ତେଣୁ ଟିକେ ମାସେ ଖଣ୍ଡେ ସମୟ ଲାଗିଲେ ମୁଁ ତା ଭିତରେ ଟିକେ ପଶିବି ଏବଂ ନିଜେ ଦେଖିବି ପ୍ରକୃତରେ କେତେ ଦୂର ଅଛି। ଏବଂ ମୋତେ ଆଜି ଯାହା ମୁଁ ଫିଲ୍ କରୁଛି ଯେ ଆମେ ଯେଉଁ ପାଠ ପଢ଼ାଉଛୁ +2 ଲେବୁଲ୍ରେ, ଏଇଟା +2 ଲେବୁଲ୍ରେ ବି ଏ ପାଠ ଅଛି, ସ୍ପେସିଆଲି ଆରିଥମେଟିକ୍ ପ୍ରୋଗ୍ରେସନ୍ ଏକ ଯେଉଁ ପଢ଼ାଉଛୁ, ଯେଉଁ ଉପାୟରେ ପଢ଼ାଉଛୁ, ଇଏ ଟିକେ ଡିଫରେଣ୍ଟ ୱେରେ ଅଛି, ଡେଫିନେଟଲି ଅଲଗା। ଆଉ ନ୍ୟୁ ଯେଉଁ କନସେପ୍ଟ ସିଏ ଆଜି ଦେଇଛନ୍ତି, ଏଇଟା ମୋ ପାଇଁ ଆଜି ପାଇଁ ତ ନ୍ୟୁ ଡେଫିନେଟଲି, ଆଉ ଆଗାମୀ ଯୁଗ ପିଢ଼ି ପାଇଁ ମଧ୍ୟ ନୂଆ ହେବ ଏବଂ ନୂତନ ସଂସାର ସେମାନଙ୍କ ଭିତରେ ଭରିବ, ସେମାନେ ଆଗେଇବା ପାଇଁ ଆଗକୁ, ଅନେକ ଆଗକୁ।
ସାର୍, ଏ କୌଣସି ସିଲାବସରେ ଏ ବିଦ୍ୟା ଅଛି ବୋଲି ଆପଣ କେବେ ଜାଣି ମାନେ ଇଏ କରୁଛନ୍ତି?
ଏ ବିଦ୍ୟା ଏଇ ଯେଉଁ କନସେପ୍ଟ ନାହିଁ, କିନ୍ତୁ ଆକୁ ଅନ୍ୟ ଉପାୟରେ ଅଛି, କେମିତି ତାକୁ ସଲ୍ଭ କରାହେଇଛି। ଇଏ କିନ୍ତୁ ଡିଫରେଣ୍ଟ, ତାଙ୍କର ସଲ୍ୟୁସନଟା ଟିକେ ଡିଫରେଣ୍ଟ ମ୍ୟାନର୍, ଯେଉଁଟାକି କେହି ଜାଣିନାହାନ୍ତି ଆଉ ଜାଣିବା ବି ଉଚିତ। ଯେତିକି ଆଜିର ମୁଁ ଜାଣିଛି, ଆଉ ଟୋଟାଲ୍ ପଢ଼ିଲା ପରେ ମୁଁ କହିପାରିବି ଆ ଭିତରେ କ'ଣ ରହିଛି, କ'ଣ ନାହିଁ।
ଧନ୍ୟବାଦ ସାର୍। ଆପଣ କହିଛନ୍ତି?
ମୁଁ ଶ୍ରୀ ସତ୍ୟାନନ୍ଦ ରାୟ, ଆଖଣ୍ଡଳମଣି କଲେଜ, ଧୂସୁରୀ, ଭଦ୍ରକ।
ସାର୍, ବାବା ଯେଉଁ ମ୍ୟାଥମେଟିକ୍ସ ବର୍ତ୍ତମାନ ଆପଣଙ୍କ ଆଗରେ ଉପସ୍ଥାପନ କଲେ, ସେ ମ୍ୟାଥମେଟିକ୍ସ କେତେ ଦୂର ସକ୍ସେସ୍ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ବାବା ଯେଉଁ ମ୍ୟାଥମେଟିକ୍ସ ଦେଲେ, ଏରିଥମେଟିକ୍ ପ୍ରୋଗ୍ରେସନ୍ ହେଉ କି କ୍ୱାଡ୍ରାଟିକ୍ ଇକ୍ୱେସନ୍ ବି ହେଉ ଦେଲେ, ଏଇଟା ଆମର ହାଇସ୍କୁଲ ଲେବୁଲରେ ପଢ଼ାଯାଉଛି, କିନ୍ତୁ ସେ ଗୋଟେ ଡିଫରେଣ୍ଟ ୱେରେ ଦେଲେ ବାବା ଆଜି ଯେଉଁଟା ଦେଲେ। କିନ୍ତୁ ଏଇଟା ଯଦି ଆମର +2 ଲେବୁଲରେ ଭର୍ତ୍ତି କରାଯାଏ, +2 ଲେବୁଲ୍ ଅଛି, ସିକ୍ୱେନ୍ସ ଅଫ୍ ସିରିଜ୍ ଗୋଟେ ଅଛି, ତା ଦେହରେ ଅଛି କିଛି, କିନ୍ତୁ ଏ ମେଥଡ଼ର ନାହିଁ। କିନ୍ତୁ ଏଇଟା ମୁଁ ଭାବୁଛି it is easy ହେବ ଯେ କି +2 ଲେବୁଲ୍ ପିଲାଙ୍କ ପାଇଁ। ଏବଂ ୟା ପରେ ଯେଉଁ ଆମର +3 ବି ଅଛି, ସିକ୍ୱେନ୍ସ ଅଫ୍ ସିରିଜ୍ ଅଛି, ତା ଦେହରେ ବି ତାକୁ ହେଲ୍ପ କରିବ ବହୁତ। ତେଣୁ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେବା ଦରକାର ଆଉ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ଦେବା ଦରକାର ଏ ଜିନିଷକୁ।
ଧନ୍ୟବାଦ ସାର୍। ଆପଣ?
ମୁଁ ଚିନ୍ତାମଣି ମହାକୁଡ଼, ଲେକ୍ଚରର ମ୍ୟାଥମେଟିକ୍ସ, ନାମି କଲେଜ, ନାମି।
ସାର୍, ବିଶ୍ୱମ୍ବର ବାବା ଆଜି ଯେଉଁ ମ୍ୟାଥମେଟିକ୍ସର ଏ ଯେଉଁ ସେମିନାରରେ ଆପଣଙ୍କୁ ଜଣେଇଲେ, ୟା ପରେ ଆପଣଙ୍କର ମତ ଟିକେ ଦରକାର।
ବିଶ୍ୱମ୍ବର ବାବା ସେ ତ ଡିରାଇଭ୍ଡ କରିଛନ୍ତି ଗୁଡ଼ାଏ ଫର୍ମୁଲା, ଏସ୍ପେସିଆଲି ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନ୍କୁ ନେଇ ଫର୍ମୁଲା ଯେଉଁ ଦେଲେ, ଖୁବ୍ ସୁନ୍ଦର ଫର୍ମୁଲା ବି ମୁଁ ଦେଖୁଥିଲି। ତାର application B in problems is very good. ଇଏ ସମସ୍ତେ ଆପ୍ରିସିଏଟ୍ କରିବେ ଡେଫିନେଟଲି। ବହୁତ କଥା ଥାଏ, ଅଳ୍ପ ସମୟ ଭିତରେ ଅଳ୍ପ କିଛି କଥା ଜାଣି ହେଲା। We have to go through all the papers. ଯାହା ଯାହା କଥା ଅଛି, ବହୁତ ଗୁଡ଼ିଏ କଥା ଅଛି, ମୁଁ ଦେଖୁଥିଲି ତା ଭିତରେ। ଡେଫିନେଟଲି ଗୁଡ୍, ସମସ୍ତଙ୍କ ପାଇଁ ଇଏ ମଧ୍ୟ ହେବ। +2 ସିଲାବସରେ ମେ ବି ହାୟର ଲେବୁଲରେ ବି ଆପ୍ଲିକେବୁଲ୍ ହେଇପାରେ ଏ କଥା, +2ରେ ବି ଆପ୍ଲିକେବୁଲ୍ ହେବ। ଏ ଯେଉଁ ନୂଆ ଫର୍ମୁଲା ଗୁଡ଼ିକ, same things are there, but in a different way he has represented. ସେଇ କଥାଟା ହେଉଛି ଡିଫରେଣ୍ଟ। ତେଣୁ ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଉପାଦେୟ ହେବ। ୟାକୁ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ରହିବା ଦରକାର। ଯେଉଁମାନେ ଲର୍ଣ୍ଣେଡ଼ ମ୍ୟାଥମେଟିସିଆନ୍ ଅଛନ୍ତି ଓଡ଼ିଶାରେ, they should come forward to help him so that it will be better for all over Odisha and he will be renowned in all over India and ୱାର୍ଲଡରେ ବି ଏ କଥା ପ୍ରଚାର ପ୍ରସାର ହେବା ଦରକାର, କାରଣ ଗୁଡ଼ାଏ କଥା। ତେଣୁ ଏ ବିଷୟରେ ଆହୁରି ମଧ୍ୟ କହିହେବ, କିନ୍ତୁ ମୁଁ ଚାହୁଁଛି ସ୍ପେଶିଆଲି ଫର୍ ମି ଯେ I should go through all the papers, then ଆହୁରି କିଛି କଥା ମଧ୍ୟ କହିହେବ ୟା ବିଷୟରେ।
ଧନ୍ୟବାଦ।
ସାଇନ୍ସ ଷ୍ଟୁଡେଣ୍ଟ, ଫ୍ରେଶଲି ଜଏନ୍ କରିଛି ଶିକ୍ଷା ସହାୟକ ଭାବେ।
ଆପଣ ପାଠ ପଢ଼ିଥିବା ପିରିୟଡ଼ରେ ଏରକମ ବାବା ଯେଉଁ ମାନେ ବିଶ୍ୱମ୍ବର ବାବା ଯେଉଁ ମେଥଡ଼ ବତେଇଲେ, ସେଟା ଆପଣ କେବେ ପଢ଼ିଥିଲେ କି ଜାଣିଥିଲେ?
ନା, ବାବାଙ୍କର ଯେଉଁ ପଢ଼ା ଶୈଳୀ ଏବଂ ମେଥଡ଼ ଯେଉଁ କରିଛନ୍ତି, କ୍ରିଏସନ୍, ନ୍ୟୁ କ୍ରିଏସନ୍ ତ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ନୂଆ। ଆଉ ଗୋଟେ କଥା, ବାବା ଯେଉଁ ରିମାଇଣ୍ଡର, ଡିଭିଜନରୁ ରିମାଇଣ୍ଡରକୁ ନେଇକି କ୍ୱାଡ୍ରେଟିକ୍ ଇକ୍ୱେସନ୍ ବା କ୍ୟୁବିକ୍ ଇକ୍ୱେସନ୍ ଆଉ ଆମର ଯେଉଁ ଏରିଥମେଟିକ୍ ମିନ୍ ପ୍ରୋଗ୍ରେସନ୍ ଯେଉଁ ସଲ୍ୟୁସନ୍ରେ ମେଥଡ଼ଟି ଯେଉଁ ନୂଆ କ୍ରିଏଟ୍ କରିଛନ୍ତି, ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ମୋର ଆଶା ଅଛି।
ଷ୍ଟୁଡେଣ୍ଟ ମାନେ ଠିକରେ ବୁଝିପାରିବେ ଏଟାକୁ?
ଯଦିଓ ଏଲିମେଣ୍ଟାରୀ ନ ହୁଏ ତ ହାୟର ସେକେଣ୍ଡାରୀ ପାଇଁ ବେଷ୍ଟ ହେବ। ଆଉ ଇଏ ଗୋଟେ ରିସର୍ଚ୍ଚ, ଗୋଟେ ଗବେଷଣାତ୍ମକ ଶୈଳୀରେ ବାବାଙ୍କର ଯେଉଁ ନୂତନ ସୃଷ୍ଟି ଗୋଟେ ଗବେଷଣା।
ଆପଣ ପରିଚୟ ଦିଅନ୍ତୁ।
ମୁଁ Suresh Chandra Sahu, science teacher, care ଉଚ୍ଚ ବିଦ୍ୟାପୀଠ, ଦେଓପଦା।
ସାର୍, ବିଶ୍ୱମ୍ବର ବାବା ଆଜି ଯେଉଁ ମ୍ୟାଥମେଟିକ୍ସର ଫର୍ମୁଲା ଆପଣଙ୍କୁ ଏଠି ପ୍ରତିପାଦନ କଲେ, ତାପରେ ଆପଣଙ୍କର ମନ୍ତବ୍ୟ ଦରକାର।
ବିଶ୍ୱମ୍ବର ବାବା ଯେଉଁ ଥିଓରି ଅଫ୍ ରିମେନିଂ ଫ୍ରାକ୍ସନ୍, ଇଏ ପ୍ରାୟ ଗୋଟେ ନୂଆ ଦିଗ୍ଦର୍ଶନ ଦେବ ମ୍ୟାଥମେଟିକ୍ସରେ ଏବଂ ଉଚ୍ଚତର ଗବେଷଣା ପାଇଁ ନିଶ୍ଚିତ ଏହା ଫଳପ୍ରଦ ହେବ ଏବଂ ସାରା ଦୁନିଆକୁ ଏ ନୂତନ ଦିଗ୍ଦର୍ଶନ ଦେବ।
ଆଜ୍ଞା।
ଏ କଥା ରିମେନିଂ ଫ୍ରାକ୍ସନ୍ ମୋ ପଢ଼ିବାରେ ଆଉ ଜାଣିବାରେ ଥିଓରି ଅଫ୍ ରିମେନିଂ ଫ୍ରାକ୍ସନ୍ ଇଏ ହେଉଛି ନୂଆ ତଥ୍ୟ। ତେଣୁ ଇଏ ନିଶ୍ଚିତ ଗୋଟେ ନୂତନ ଦିଗ୍ଦର୍ଶନ ଦେବ ହେଉଛି ଗଣିତ ଜଗତକୁ। ତେଣୁ ଏଥିପାଇଁ ସରକାରୀ ପ୍ରୋତ୍ସାହନ ବାବାଙ୍କୁ ଦରକାର ଏବଂ ନିଶ୍ଚିତ ଭାବରେ ଆମେ ଯେଉଁମାନେ ମ୍ୟାଥମେଟିକ୍ସକୁ ଭଲ ପାଆନ୍ତି, ସେମାନେ ବି ଏଥିପାଇଁ ଟିକେ ସହଯୋଗ କରିବା ଆବଶ୍ୟକ। ଆଉ ଇଏ ନିଶ୍ଚିତ ଭାବରେ ବିଜ୍ଞାନ ତଥା ଗଣିତ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଗୋଟେ ସୃଷ୍ଟି କରିବ, ନୂଆ ନୂତନ ଯୁଗର ସୃଷ୍ଟି କରିବ।
ଧନ୍ୟବାଦ ଆଜ୍ଞା।
Vivekananda High School science teacher.
Sir, ମୁଁ ଆପଣଙ୍କୁ ଗୋଟେ ପଚାରୁଛି ଯେ ବିଶ୍ୱମ୍ବର ବାବା ଯେଉଁ ମେଥଡ଼ରେ ବର୍ତ୍ତମାନ ମ୍ୟାଥମେଟିକ୍ସର ଫର୍ମୁଲା ବୁଝେଇଲେ, ତାପରେ କିଛି ଇମ୍ପ୍ରୁଭ୍ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ହେଇପାରିବ। ଇଏ ଫର୍ମୁଲା ହାଇସ୍କୁଲ ସ୍ତରରେ ପଢ଼ା ହେଉଛି, କିନ୍ତୁ ଢଙ୍ଗ ଟିକେ ଅଲଗା ଅଛି, ଶୈଳୀଟା ଅଲଗା।
ଆଜ୍ଞା।
କିନ୍ତୁ ଇଏ ହାୟର ସେକେଣ୍ଡାରୀ କୋର୍ସ ପାଇଁ ଅତ୍ୟନ୍ତ ଉପାଦେୟ ହେବ ଏବଂ ବହୁତ ଭଲ କଥା ଗୁଡ଼ିକ ଆସିବ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ହାଇସ୍କୁଲର ସାଇନ୍ସ ଟିଚର।
ସାର୍, ବିଶ୍ୱମ୍ବର ବାବାଙ୍କର ଏଇ ଯେଉଁ ମେଥଡ଼ ଉପରେ ଆପଣଙ୍କର ଟିକେ।
ବିଶ୍ୱମ୍ବରଙ୍କ ମେଥଡ଼ ଯୁଗୋପଯୋଗୀ। Mathematics is the mother of science. ତେଣୁ ମ୍ୟାଥମେଟିକ୍ସର ଇଏ ଯେଉଁ ନୂତନ ଦିଗ୍ଦର୍ଶନ ଦେଲେ, ତା ଦ୍ୱାରା କେବଳ ମ୍ୟାଥମେଟିକ୍ସ ନୁହେଁ, ସାଇନ୍ସରେ ବି ମଧ୍ୟ ଡେଭଲପ୍ ହୋଇପାରିବ। ଏଇ ଫର୍ମୁଲାକୁ ଯଦି ୟୁଜ୍ କରାଯାଏ ସାଇନ୍ସର ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ, ତାର ମଧ୍ୟ ଉପାଦେୟତା ଆସିବ।
ସାର୍, ଆଗକୁ ଇମ୍ପ୍ରୁଭ୍ କରିପାରିବେ ବୋଲି
ନିଶ୍ଚିତ ଭାବରେ କରିବ।
ଧନ୍ୟବାଦ ସାର୍, ପରିଚୟ ଦିଅନ୍ତୁ।
Hemant Kumar Barik, Bandapada high school, Balangir.
Sir, କେଉଁ ସବଜେକ୍ଟ ଆପଣ?
ହଁ, ମୁଁ ହିନ୍ଦୀ ଶିକ୍ଷକ, କିନ୍ତୁ ଆସିଛି ନୂଆ ଗୋଟେ ଫର୍ମୁଲା ଯେଉଁ ବାବା ବାହାର କରିଛନ୍ତି, ଶୁଣିବା ପାଇଁ ଆସିଥିଲି। ଯାହା ମୁଁ ଅନୁଭବ କଲି, ଯଦି ଏଇଟା ସର୍ବଜନ ବିଦିତ ହେଇଯିବ, ସମସ୍ତେ ଜାଣିପାରିବେ, ଏଇଟା ଓଡ଼ିଶା ଆଉ ସୀମା ପାର ହେଇ ସାରା ଭାରତ ବା ପୃଥିବୀରେ ନାଁ କରିବ ବୋଲି ଆଶା ବ୍ୟକ୍ତ କରୁଛି।
ଧନ୍ୟବାଦ।
ଦଧିବାମନ ହାଇସ୍କୁଲ, ବାବଲପୁର।
ଧନ୍ୟବାଦ ଆଜ୍ଞା।
ମୁଁ ଆର୍ଟ୍ସ ଟିଜିର, ତଥାପି ମୁଁ ଯାହା ଆଜି ବସିକି ଅନୁଭବ କଲି, ଏହା ନିଶ୍ଚିତ ଭାବରେ ଯୁଗୋପଯୋଗୀ ଆଉ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଏ ଦିଗ୍ଦର୍ଶନ ଦେବ।
ଆଜ୍ଞା, ଧନ୍ୟବାଦ।
ଖଡ଼ିରତ୍ନ, ମଞ୍ଜୁରୋଡ଼ ହାଇସ୍କୁଲରେ ମୁଁ IT teacher ଅଛି। ତ ରିମେନିଂ ଫ୍ରାକ୍ସନ୍ ଯେଉଁ ଜିନିଷଟା ଆମେ ପିଲାବେଳୁ ଯାହା ବି ପଢ଼ିଥିଲୁ, ଏଇଟା ଏକ ନୂତନ ଭାବରେ ତିଆରି କରାଯାଇଛି ଏବଂ ବର୍ତ୍ତମାନ ସମାଜ ଉପଯୋଗୀ ମଧ୍ୟ ନିଶ୍ଚିତ ଭାବରେ। ଦେଖନ୍ତୁ, ଯଦି ଜଣେ ସନ୍ନ୍ୟାସୀ ଭାବରେ ତାଙ୍କ ଜୀବନକୁ ଅତିବାହିତ କରି ଦୀର୍ଘ 20 ବର୍ଷର ଏକ ରିସର୍ଚ୍ଚ ମେଥଡ଼ ମାଧ୍ୟମରେ ସେ ଯଦି କିଛି ସମାଜକୁ ମ୍ୟାଥମେଟିକ୍ସର ଏକ ଦିଗ୍ଦର୍ଶନ ଦେବା ପାଇଁ ଚାହୁଁଛନ୍ତି, ମୋ ମତରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ସହଯୋଗ କରିବା ଦରକାର। ହୁଏତ ସେ ପ୍ରୋତ୍ସାହିତ ହେଇକି ପରବର୍ତ୍ତୀ ସମୟରେ ସେ ଆଉ କିଛି ନୂତନତ୍ୱକୁ ଆବିର୍ଭାବ କରିପାରନ୍ତି, କାରଣ man is the maker of own destiny. ତେଣୁ କେତେବେଳେ କେଉଁ କାହାର ତନ୍ମଧ୍ୟରେ କେଉଁ ଜ୍ଞାନ ନ ଆସିପାରେ, ତାର ତ କେହି କହିପାରିବେ ନାହିଁ। ତେଣୁ ଆଜି ଯେତିକି ଯେଉଁ ସାର୍ମାନେ ଆସିଛନ୍ତି, ତାଙ୍କର ମତ ବି ଆମେ ଦେଖିଲୁ, କିନ୍ତୁ ଏହା ନିଶ୍ଚିତ ଭାବରେ ସମାଜର ଉପକାରରେ ଲାଗିପାରିବ, ଏହା ନିଃସନ୍ଦେହ।